Hello guys, welcome to Crack YouTube channel. Friends, ଆଜି ଆମେ 24 ମେ 2021ର ଡେଲି କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ଼ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, recently Gujarat Freedom of Religion Bill was passed. The bill amends which act? ତ ରିସେଣ୍ଟଲି ଗୁଜୁରାଟ ଷ୍ଟେଟ୍ ତାର ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ବିଲ୍ ଗୋଟେ ପାସ୍ କରିଛି। ତ ଏଇଟା ତାର ଗୋଟେ ପୂର୍ବରୁ ଗୋଟେ ବିଲ୍ଟେ ଥିଲା, ସେଇଟାକୁ ଆମେଣ୍ଡ କରିଛି ଏଇଟାକୁ। ତ ସେଇଟା ଥିଲା 2003ର act, Freedom of Religion Bill, ଯେଉଁଟାକି 2003 ଆକ୍ଟ ଥିଲା। ତାକୁ ବଦଳି ଦେଇଛି, ଆଉ ଥରେ ନୂଆରେ ଆମେଣ୍ଡ କରିକିରି ଗୁଜୁରାଟ କରିଛି ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ବିଲ୍। ଆଉ ଥରେ ଏଇଟା କ'ଣ ପାଇଁ କରାହେଇଛି ବିଲ୍ଟା? ମୁଖ୍ୟତଃ ନା କିଛି ଦେଖାହେଉଛି ସୋସାଇଟିରେ କିଛି ଯେଉଁ ରିଲିଜିଅନ୍ ଅଛନ୍ତି, ଅନ୍ୟ ରିଲିଜନ୍ର ଲୋକମାନଙ୍କୁ ମାନେ ଫୋର୍ସଫୁଲି ନିଜ ରିଲିଜନ୍କୁ ବଦଳେଇ ଦେଉଛନ୍ତି, ମାନେ ଟଙ୍କା ଲୋଭରେ ହେଉ ବା ଫୋର୍ସଫୁଲି ବଦଳେଇ ଦେଉଛନ୍ତି। ତ ସେଇଟାକୁ ଏଡ଼େଇବା ପାଇଁ ଏ ବିଲ୍ଟା ପାସ୍ ହେଇଛି। ତ ଏଇଟାକୁ ଗୁଜୁରାଟ ରିସେଣ୍ଟଲି ଗୁଜୁରାଟର ଯେଉଁ ଗଭର୍ଣ୍ଣର ଥିଲେ ଆଚାର୍ଯ୍ୟ ଦେବବ୍ରତ, ତ ତାଙ୍କେ ଏଇଟାକୁ ଆପ୍ରୁଭ୍ ଦେଇ ଦେଇଛନ୍ତି ବିଲ୍ଟାକୁ। ତ ସେମିତି ରିସେଣ୍ଟଲି ମାନେ 2020ରେ ଉତ୍ତରପ୍ରଦେଶରେ ମଧ୍ୟ ଏମିତି ଗୋଟେ ବିଲ୍ ଗୋଟେ ପାସ୍ ହେଇଥିଲା, Uttar Pradesh Prohibition of Unlawful Religious Conversion Ordinance। ତ ଏଇଟା ମଧ୍ୟ ସେଇ ରିଲିଜିଅନ୍ ଆଧାରରେ ହିଁ ଥିଲା। ଅନ୍ୟ ଲୋକମାନେ ଯେଉଁ ଅନ୍ୟ ରିଲିଜନ୍ର ଲୋକକୁ ନିଜ ରିଲିଜନ୍କୁ ଆଣିବାକୁ ତାକୁ ଲୋଭ ଦେଖାହେଉଛି ବା ଫୋର୍ସଫୁଲି ଆଣାଯାଉଛି, ସେଥିପାଇଁ ଏଇଟା କରାହେଇଥିଲା। ବା ଏଟାକୁ ଅଫିସିଆଲ ଲଭ୍ ଜିହାଦ ଲ ବୋଲି କୁହାହେଉଛି। ମାନେ ମେନଲି ଏଇଟାକୁ ମୁସଲିମ ମାନେ ଯେଉଁ ହିନ୍ଦୁମାନଙ୍କୁ, ନାରୀମାନଙ୍କୁ ଯେଉଁ ବିବାହ କରିଦେଉଛନ୍ତି ଫୋର୍ସଫୁଲି, ତାଙ୍କୁ ରିଲିଜିଅନ୍ ଚେଞ୍ଜ କରିବାକୁ କହୁଛନ୍ତି, ସେଇଥିପାଇଁ ଏ ବିଲ୍ଟା ପାସ୍ ହେଇଛି। ତ ଗୁଜୁରାଟର ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ, ତାର CM ହେଉଛନ୍ତି ବିଜୟ ରୂପାନୀ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। Which country host the global G20 summit? ତ ଗ୍ଲୋବାଲ୍ G20 ଯେଉଁ ସମିଟ୍ ଅଛି, ସେଟାକୁ ହୋଷ୍ଟ କରୁଛି ବର୍ତ୍ତମାନ ଇଟାଲୀ। ଏହା ସହିତ ଯେଉଁ ୟୁରୋପିଆନ୍ କମିଶନ ଅଛି, ସେ ମଧ୍ୟ କୋ ହୋଷ୍ଟ କରୁଛି ଇଟାଲୀ ସହିତ। କିନ୍ତୁ ଇଟାଲୀ ମାନେ ଏଥର ଯେଉଁ G20 ହେଉଛି, ତାର ପ୍ରେସିଡେଣ୍ଟସିପ୍ କରୁଛି ଇଟାଲୀ। ତା ସହିତ ଏବେ G20 ବହୁତ ହି ନ୍ୟୁଜ୍ରେ ଅଛି, କାରଣ କୋଭିଡ଼-19 ଭ୍ୟାକ୍ସିନ୍ ପାଇଁ G20 ହେଉଛି ଗୋଟେ ମାନେ 20ଟା କଣ୍ଟ୍ରି ନେଇକରି ଯେତିକି ଟପ୍ ସବୁ ଆମର ଇକୋନୋମିକାଲ କଣ୍ଟ୍ରି ଯାକ ଅଛନ୍ତି, ତ ସେମାନଙ୍କୁ ନେଇକି G20 ସମିଟ୍ଟା ମାନେ ଗ୍ରୁପ୍ଟା ଯେଉଁ ହେଇଛି, ତ ସେମାନଙ୍କର ବହୁତ ବଡ଼ ଭୂମିକା ରହୁଛି ଏଇରେ। ଯିଏ କୋଭିଡ଼-19 ଭ୍ୟାକ୍ସିନ୍ରେ WHO ମଧ୍ୟ କହିଛି, G20 ଯେଉଁ କଣ୍ଟ୍ରି ମାନେ ଅଛନ୍ତି, ସେମାନେ କିଛି କରିବାକୁ ପଡ଼ିବ ଯେଉଁ ଡେଭଲପିଂ କଣ୍ଟ୍ରିମାନଙ୍କ ପାଇଁ। ତ ସେ ରିସେଣ୍ଟଲି ଗୋଟେ ଆକ୍ଟ ଆସେଲେଟର ମଧ୍ୟ ଲଞ୍ଚ ହେଇଛି, G20 launch କରିଛି, ଯେଉଁଟା ହେଉଛି Access to COVID-19 Tools Accelerator। ଏହାଦ୍ୱାରା କ'ଣ ହେବ ନା G20 କିଛି ଫଣ୍ଡ ଦେଇକରି ଆକ୍ଟ ଆସେଲେଟର ଦ୍ୱାରା କୋଭିଡ଼-19 ଯେଉଁ ତାଙ୍କର ଭ୍ୟାକ୍ସିନ୍ ହେଉ ବା ତାର ଯେଉଁ ଯେତିକି ରିସର୍ଚ୍ଚ ହେଉଛି, ସେ ସବୁ ଯାହା ପାଇଁ ହେଲ୍ପ ହେବ। ତ ଏଇଟା ହେଇଛି। ତ ମନେ ରଖିବେ, global G20 summit recently host କରୁଛି Italy. Recently, which airlines announced that it has been affected by cyber attack? ତ ଏଇଟା ବହୁତ ନ୍ୟୁଜ୍ରେ ଅଛି ଏଇଟା। ତ ଗୋଟେ ଏୟାରଲାଇନ୍କୁ ଏବେ ସାଇବର ଆଟାକ୍ କରାଯାଇଛି ଆଉ ବହୁତ ବଡ଼ ସାଇବର ଆଟାକ୍ ହେଇଛି। ତ ସେଇଟା ହେଇଛି ଆମର ଏୟାର ଇଣ୍ଡିଆ ସଂସ୍ଥାକୁ। ଏୟାର ଇଣ୍ଡିଆ ଆନାଉନ୍ସ କରିଛି ଯେ ତାର ଯେଉଁ 10 ମାନେ ପ୍ରିଭିୟସଲି 10 ବର୍ଷର ପରେ ଯେତିକି ସବୁ ଡାଟା ଅଛି ତାର, ମାନେ ପାସପୋର୍ଟ ହଉ, କ୍ରେଡ଼ିଟ୍ କାର୍ଡ଼, ଫୋନ୍ ନମ୍ବର, ଯାହା ବି କଷ୍ଟମରମାନଙ୍କ ଡାଟା ଅଛି, ମାନେ ପାଖାପାଖି 45 ଲାକ୍ସ କଷ୍ଟମରମାନଙ୍କର ଡାଟା ସବୁ ସାଇବର ମାନେ ଆଟାକ୍ ହେଇଯାଇଛି, ସାଇବର ଆଟାକ୍ ହେଇଯାଇଛି। ଆଉ ସାଇବର ଆଟାକ୍ କିଛି କ'ଣ ସବୁ ଚାଲିଛି ତା ବିଷୟରେ, ଆଉ ତାଙ୍କୁ କୁହାହେଇଛି ଯେ ସାଇବର ଆଟାକ୍ ମେନଲି ଟାର୍ଗେଟ୍ କରିଛି ଜେନେଭା ବେସ୍ଡ, ଯେଉଁ ସୁଇଜରଲ୍ୟାଣ୍ଡ ଜେନେଭା ବେସ୍ଡ ସୀତା। ସେଟା କ'ଣ ନା ସେଟା ହେଉଛି ଗୋଟେ ଆମର ଯେଉଁ ଗୋଟେ ହେଲା ଏୟାର ଇଣ୍ଡିଆ, ଆଉ ଗୋଟିଏ ସେମିତି ସିଙ୍ଗାପୁର ବେସ୍ଡ ଏୟାରଲାଇନ୍ସ। ଏ ଦୁଇଟା ଜଏଣ୍ଟଲି ସବୁ ସେ ମନିଟର କରୁଛି ସେଇଟା ଯେଉଁଟା ଜେନେଭାରେ ଅଛି। ତ ସେଇଟାକୁ ଆଟାକ୍ କରିକି ସେଇଠୁ ସବୁ ଇନଫର୍ମେସନ୍ ନିଆହେଇଛି ବୋଲି କୁହାଯାଇଥିଲା। What is the name of cyclone storm which is created in Bay of Bengal informed by IMD? ତ ରିସେଣ୍ଟଲି IMD ଆଉ ମାନେ ଗୋଟେ ଇନଫର୍ମ କରିଛି ଯେ ଆଉ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ଏବେ ହେଉଛି। ତ ତାର ନାଁ କ'ଣ, ଯେଉଁଟାକି ବେ ଅଫ୍ ବେଙ୍ଗଲରେ ଏବେ ସୃଷ୍ଟି ହେଇଛି? ତ ତାର ନାଁ ହେଉଛି ୟାସ୍। ୟାସ୍ ଯେଉଁଟା ବେ ଅଫ୍ ବେଙ୍ଗଲରେ ମାନେ ସାଇକ୍ଲୋନିକ୍ ଷ୍ଟର୍ମର ଗୋଟେ ରୂପ ନେଇଯାଇଛି ବୋଲି IMD ସୂଚନା ଦେଇଛି, ଯେଉଁଟାକି ହେବ ମେନଲି କୋଷ୍ଟାଲ ପାର୍ଟସ୍ ଓଡ଼ିଶା, ୱେଷ୍ଟ ବେଙ୍ଗଲର ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି ମେ 26ରେ। ଆଉ ତ ୟାସ୍ ବୋଲି ନାଁ ଦିଆହେଇଛି, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ୟାସ୍ ନାଁ ଦେଇଛି ଓମାନ କଣ୍ଟ୍ରି। ତ ରିସେଣ୍ଟଲି ଆଉ ଗୋଟେ ମଧ୍ୟ ହେଇଥିଲା ଏମିତି ସାଇକ୍ଲୋନିକ୍ ଷ୍ଟର୍ମଟି, ତକ୍ତିଆ, ଯେଉଁଟାକି ହେଇଥିଲା ଆମର ମହାରାଷ୍ଟ୍ର ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଥିଲା। ତ ସେଇଟାର ନାଁ ଦେଇଥିଲା ମିଆଁମାର। ସେଇଟା ସୃଷ୍ଟି ହେଇଥିଲା ମାନେ ଏଇଟା ବେ ଅଫ୍ ବେଙ୍ଗଲରେ, ସେଇଟା ଆରବିଆନ୍ ସିରେ ହେଇଥିଲା। ତ ମନେ ରଖିବେ।
IMD ହେଲେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଯାହାର ହେଡ଼୍ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। How much amount was proposed by IMF for global vaccination plan? ତ ଗ୍ଲୋବାଲ୍ ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି, ମେନଲି ଏଇଟା ହେଉଛି ଯେଉଁମାନେ କି ଅଣ୍ଡର ଡେଭଲପିଂ କଣ୍ଟ୍ରି ଯାକ, ପୁର୍ କଣ୍ଟ୍ରି ଟିକେ, ସେମାନଙ୍କୁ ହେଲ୍ପ କରିବା ପାଇଁ IMF ଯେଉଁ ଅଛି, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ସିଏ କେତେ ଆମାଉଣ୍ଟ ସିଏ ପ୍ରପୋଜ୍ କରିଛି? ତ ସିଏ ପ୍ରପୋଜ୍ କରିଛି $50 billion, $50 billion ଏତିକି ସେ ପ୍ରପୋଜ୍ କରିଛି। ତ ସେଇଟାରେ ସିଏ କହିଛି ଯେ ଏଇ ଯେଉଁ 50 ବିଲିୟନ୍ ଡଲାରରେ 40% ଯେଉଁ ଅଛନ୍ତି ଗ୍ଲୋବାଲ୍ ପପୁଲେସନ୍, ସେମାନଙ୍କର 2021 ସୁଦ୍ଧା ଭ୍ୟାକ୍ସିନେସନ୍ ହେଇଯିବ। ଆଉ ବଳକା ଯେଉଁ 60% ରହିଲେ, ସେମାନେ ମାନେ 2022ର ଫାର୍ଷ୍ଟ ହାଫ୍ ସୁଦ୍ଧା ହିଁ ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ ହେଇଯିବ ଏଇ ଯେଉଁ ପ୍ରପୋଜଡ଼ ଆମାଉଣ୍ଟରେ। ତ ଏଇଟା ପ୍ଲାନ୍ କରିଛି ଆମର IMF, International Monetary Fund। ତା ସହିତ ଆଉ ଯେଉଁ କହିଛି, ଯେଉଁ ଫଣ୍ଡ ଆସିବ 50 ବିଲିୟନ୍, ତାହିଁରୁ $35 billion ଆମର IMF ଦେବ। ଆଉ ରିସେଣ୍ଟଲି କୁହାଯାଇଥିଲା G20 ମଧ୍ୟ କିଛି ଫଣ୍ଡ ରେଜ୍ କରୁଛି, ତ ସିଏ ମଧ୍ୟ ଦେଉଛି $22 billion। ଆଉ ତା ସହିତ ଅନ୍ୟାନ୍ୟ ଛୋଟ ବଡ଼ ଅର୍ଗାନାଇଜେସନ୍ ଦାନ କରିକି ଟୋଟାଲ୍ $50 billion ହେବ। ତ ଗୋଟେ ଇନିସିଏଟିଭ୍ ମଧ୍ୟ ଲଞ୍ଚ ହେଇଛି କୋଭାକ୍ସ, ଯେଉଁଟା ହେଉଛି କି COVID-19 vaccine global access। ତ ଭ୍ୟାକ୍ସିନେସନ୍ ପାଇଁ ଏଇଟା ଲଞ୍ଚ କରାହେଇଛି କୋଭାକ୍ସ। ଆଉ ଯେଉଁଟାକି କହୁଛି ଆମର ଯେଉଁ ଗ୍ୟାଭି ଅଛି, ଭ୍ୟାକ୍ସିନ୍ ଆଲିଆନ୍ସ, ଏବେ ଯେଉଁ ମାନେ ମେନଲି ଭ୍ୟାକ୍ସିନ୍ ପାଇଁ ଯେଉଁ ଆଲିଆନ୍ସଟା ଅଛି, ଇଣ୍ଟରନ୍ୟାସନାଲ୍ ବଡ଼ିଟା ଗ୍ୟାଭି, ଯାହାର ଆମର ଭାରତର ହେଲ୍ଥ ମିନିଷ୍ଟର ଅଛନ୍ତି ହର୍ଷବର୍ଦ୍ଧନ, ସିଏ ମଧ୍ୟ ତାଙ୍କର ଗୋଟେ ମେମ୍ବର ଅଛନ୍ତି। ତ ସେ ଯେଉଁ ଗ୍ୟାଭି ଆଲିଆନ୍ସ, ସିଏ ଏଇଟାକୁ, ଏଇ ଯେଉଁ କୋଭାକ୍ସଟା ମେନଲି, ତ ଏଇଟାକୁ ସିଏ ଡାଇରେକ୍ଟ କରୁଛି। Which ministry launched the NMMS app and Area Officers Monitoring App? ତ NMMS app ବା Area Officer Monitoring App launch କରିଛି ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ଯାହାର ମିନିଷ୍ଟ୍ରି ଅଛନ୍ତି ନରେନ୍ଦ୍ର ସିଂ ତୋମାର। ତ ଏଇ ଯେଉଁ NMMS ଆପ୍ଟା ହେଉଛି National Mobile Monitoring Software App, ଯାହାଦ୍ୱାରା କ'ଣ ହେବ, ଯେଉଁ ଆମର ମନରେଗା ଅଛି, ମହାତ୍ମା ଗାନ୍ଧୀ ଯେଉଁ ଜାତୀୟ କର୍ମନିଯୁକ୍ତି ଯୋଜନା ଯେଉଁ କୁହାହେଉଛି ଆମର, ଯେଉଁଟାରେ କ'ଣ କରାହେଉଛି, 100 ଦିନ ପାଇଁ ଲୋକମାନଙ୍କୁ ନିଶ୍ଚିତ ଭାବରେ ମାନେ ୱାର୍କ ଯୋଗା ହେଉଛି। ତ ସେ ମନରେଗାରେ ଯେଉଁ ୱାର୍କର ମାନେ ଥାଉଛନ୍ତି, ସେମାନଙ୍କର ଆଟେଣ୍ଡାନ୍ସ ଯେଉଁ ତାଙ୍କର ରିଏଲ୍ ମାନେ ଆଟେଣ୍ଡାନ୍ସ ଭଲ ଭାବରେ ରେକର୍ଡ଼ କରିବା ପାଇଁ NMMS ଆପ୍ଟା ଲଞ୍ଚ କରାହେଇଛି। ତା ସହିତ ଯେଉଁ ଏରିଆ ଅଫିସର ମନିଟରିଂ ଆପ୍ ଅଛି, ଏଇଟା ମୁଖ୍ୟତଃ ଲଞ୍ଚ କରାହେଇଛି ଯେତିକି ସବୁ ଅଫିସର ମାନେ ଅଛନ୍ତି, ତାଙ୍କର ଯେଉଁ ରେକର୍ଡ଼ ଅଛି ସବୁ ଅନଲାଇନଲି ଡିଜିଟାଲି ଭାବରେ କେମିତି ରେକର୍ଡ଼ ହେଇକି ରହିପାରିବ, ଯେତେବେଳେ ମାନେ ସବୁ ଇଜି ହେବ ସବୁ ମନିଟର କରିବା ପାଇଁ। ତ ସେଇଥିପାଇଁ ଏଇଟା ଲଞ୍ଚ କରାହେଇଛି Area Officers Monitoring App। Which country will host the 2022 FIFA Under 17 Women's World Cup? ତ ଏଇଟା ବହୁତ ପୂର୍ବରୁ ଡିକ୍ଲେୟାର ହେଇଯାଇଥିଲା, କିନ୍ତୁ ବାରମ୍ବାର ଏଇଟା ନ୍ୟୁଜ୍ ରହୁଛି, କାରଣ ଆର ଡେଟ୍ ଚେଞ୍ଜ ହେଇଯାଉଛି। ତ 2022 FIFA Under 17 World Cup ଏଇଟା ଇଣ୍ଡିଆରେ ହେବ। ତ ଇଣ୍ଡିଆରେ ଏଇଟା କେବେଠୁ କେବେ ହେବ? October 11 to October 30 ଯାଏଁ 2022, 2022ର ଅକ୍ଟୋବର 11ରୁ 30 ଯାଏଁ ହେବ। ତ ଆ ପୂର୍ବରୁ ମଧ୍ୟ FIFA Under 17 World Cup India host କରିସାରିଛି 2017ରେ। ଆଉ ଯେଉଁଟା ହେଉଛି କି most attended youth World Cup in the history ହେଇଥିଲା 2017ରେ, ସବୁଠାରୁ ଅଧିକ ତାହିଁରେ ୟୁଥ୍ ଯୋଗ ଦେଇଥିଲେ। ତ ସେଇଟା ଗୋଟେ ହିଷ୍ଟ୍ରି ଥିଲା, ସବୁଠାରୁ ଅଧିକ ଲୋକ। ତ ଏଇଟା ହେଉଛି ଇଣ୍ଡିଆରେ ସେକେଣ୍ଡ ଟାଇମ୍ ଯେଉଁଟାକି FIFA World Cup India host କରିବ। Which state makes COVID-19 treatment free for BPL patients in private hospital? ଯେଉଁ BPL president ଅଛନ୍ତି, ଆମେ କହୁଛେ, ସରି, ପେସେଣ୍ଟସ୍ ବିଲୋ ପୋଭର୍ଟି ଲାଇନ୍ ଯେଉଁ ପେସେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ କୋଭିଡ଼-19 ଟ୍ରିଟମେଣ୍ଟ ଯେଉଁ ଫ୍ରି କରିବ ବୋଲି ରିସେଣ୍ଟଲି କେଉଁ ଷ୍ଟେଟ୍, ଆଉ କେଉଁଠି ସେ ଫ୍ରି କରିବ ନା ପ୍ରାଇଭେଟ୍ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଫ୍ରି ଏକା ତ, କିନ୍ତୁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ଟଙ୍କା ମାନେ ଯେଉଁ ଚାର୍ଜ ହେଉଛି ତାଙ୍କୁ, ତ ସେଇଟା ଫ୍ରି ହେବ ବୋଲି ରିସେଣ୍ଟଲି ହରିୟାଣା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ହରିୟାଣାର CM ହେଉଛନ୍ତି ମନୋହର ଲାଲ ଖଟ୍ଟର, ଗଭର୍ଣ୍ଣର ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ୟା, କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। Recently Baba Gowda passed away. He was related to which field? ତ ବାବା ଗୌଡ଼ା ଯିଏକି ରିସେଣ୍ଟଲି ପାସ୍ଡ ହେଲେ, ବାବା ଗୌଡ଼ା ପାଟିଲ ବୋଲି କୁହାଯାଉଛି, ତ ସିଏ ଥିଲେ ଜଣେ ପଲିଟିକ୍ସ। ସିଏ ମୁଖ୍ୟତଃ ବିଲଙ୍ଗ କରୁଛନ୍ତି କର୍ଣ୍ଣାଟକକୁ। ସେ କର୍ଣ୍ଣାଟକର ଯେଉଁ ବେଲଗାଁव ଅଛି, ସେଇଠୁ ସେ କନଷ୍ଟିଚ୍ୟୁସନରୁ ସେ MP ଭାବେ ରହିସାରିଛନ୍ତି। ତା ସହିତ ଇଏ ମୁଖ୍ୟତଃ ବିଜେପି ପାର୍ଟିକୁ ବିଲଙ୍ଗ କରୁଛନ୍ତି, ବିଲଙ୍ଗ କରୁଥିଲେ। ଆଉ ଇଏ ଥିଲେ Ministry of State for Rural Development, Atal Bihari Vajpayee government ସମୟରେ। Which organization has created a new award named Kareem Abdul Jabbar Social Justice Champion Award? ତ ଏଇ ଯେଉଁ କରିମ ଅବଦୁଲ ଜାବର ସୋସିଆଲ ଜଷ୍ଟିସ୍ ଚାମ୍ପିୟନ ଆୱାର୍ଡ଼, ଏଇଟା ତିଆରି କରିଛି National Basketball Association, NBA, ଯେଉଁଟାକି ମୁଖ୍ୟତଃ ଆମେରିକାର। ତ ସିଏ ତିଆରି କରିଛି ଏଇଟା।
କାହା ଅନରରେ ନା କରିମ ଅବଦୁଲ ଜାବର, ଯିଏକି ଜଣେ ଥିଲେ leading scorer of the league, ମାନେ ଯେଉଁ ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍ ଲିଗ୍ ହେଉଛି ଆମେରିକାରେ, ତାହେଲେ ସବୁଠାରୁ ଅଧିକ ମାନେ ସ୍କୋର କରିଥିଲେ ଇଏ। ତା ସହିତ ଇଏ ନୋଟେଡ୍ ରାଇଟ୍ସ ଆକ୍ଟିଭିଷ୍ଟ ମଧ୍ୟ ଜଣେ, ଲୋକମାନଙ୍କର ଯେଉଁ ରାଇଟ୍ସ ପାଇଁ ଏମାନେ କାମ ମଧ୍ୟ କରୁଥିଲେ। ତ ତାଙ୍କୁ ସେଇଥିପାଇଁ ତାଙ୍କ ନାଁରେ ଏ ଆୱାର୍ଡ଼ଟା କରାହେଇଛି, ଆମେରିକା କରିଛି। ଆର ଯିଏ ବି ୱିନର୍ ହେବ ତାକୁ $1 ଲାଖ ସେ ଦିଆହେବ, ପ୍ରାଇଜ୍ ମନି ଦିଆହେବ। ଆଉ ଏଇଟା ମୁଖ୍ୟତଃ 35 ଟିମ୍ସ ନେଇକି, 35 ଟିମ୍ସ ହେବ, ସେମାନଙ୍କୁ ଜଣେ ଜଣେ ସିଲେକ୍ଟ କରାହେବ ଆଉ ଲାଷ୍ଟକୁ ଫାଇନାଲ୍ ଜଣେ ସିଲେକ୍ଟ ହେବ, ତାଙ୍କୁ ଏ ପ୍ରାଇଜ୍ ମନି ଦିଆହେବ। ଫାଇନାଲରେ ମୁଖ୍ୟତଃ ପାଞ୍ଚ ଜଣ ସିଲେକ୍ଟ ହେବେ। ୱିନରକୁ ଦିଆହେବ 1 ଲାଖ, ଆଉ ବଳକା ଯେଉଁ ତାଙ୍କ ତିନି ଚାରି ଜଣ ଅଛନ୍ତି ସେମାନଙ୍କୁ $25,000 ଲେଖେ ପ୍ରାଇଜ୍ ମନି ଦିଆହେବ। NBA ହେଉଛି ମୁଖ୍ୟତଃ ବାସ୍କେଟବଲ୍ ଲିଗ୍, ଯେଉଁଟାକି ଆମେରିକାର ଯେଉଁ ନ୍ୟାସନାଲ୍, ଆମେ କହୁଛେ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ତାଙ୍କର ବାସ୍କେଟବଲ୍, ସେଇଟା ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ସରି, ତ ପୂର୍ବ କ୍ଲାସ୍ରେ ଆପଣଙ୍କୁ ଗୋଟେ ହୋମୱାର୍କ ଦିଆଯାଇଥିଲା ତେହେରି ଡ୍ୟାମ୍। ତ ତେହେରି ଡ୍ୟାମ୍ ଅଛି ଆମର ଉତ୍ତରାଖଣ୍ଡରେ, ଆଉ ସେଇଟା ହେଉଛି ଇଣ୍ଡିଆର ସବୁଠାରୁ ଟଲେଷ୍ଟ ଡ୍ୟାମ୍ ହେଉଛି, ଆମର ଟଲେଷ୍ଟ ଡ୍ୟାମ୍ ହେଉଛି ତେହେରି ଡ୍ୟାମ୍, ଯେଉଁଟାକି ଭାଗୀରଥୀ ନଦୀ ଉପରେ ତିଆରି ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।